ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାରେ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ସମସ୍ତେ ଜାଣିଥିବେ, ସୁଭଦ୍ରା ପୋର୍ଟାଲରେ ନୂଆ ଅପସନ୍ ସବୁ ଆଡ଼୍ କରାଯାଇଛି, ଯେମିତିକି ହେଲେ ଆବେଦନ ସ୍ଥିତି। ଯଦି ଆପଣଙ୍କ ଆଧାରରେ କିଛି ବି ଅସୁବିଧା ରହିଛି କି ପଇସା ଆସିନାହିଁ, ତାହେଲେ ଆଧାର ନମ୍ବର ଦେଇକି ସ୍ଥିତି ଯାଞ୍ଚ କରିପାରିବେ। ଏଠି ଲେଖାଯାଇଛି ଆବେଦନ ସ୍ଥିତି, ୟାକୁ କ୍ଲିକ୍ କରନ୍ତୁ ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ ଟିକ୍ ବକ୍ସରେ ଟିକ୍ କରନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ, OTP ଦେଇକି ନିଜର ଷ୍ଟାଟସ୍ ଜାଣିପାରିବେ। ସେକେଣ୍ଡ ଅପସନ୍ ରହୁଛି, ଯଦି ଆପଣଙ୍କର ରିଜେକ୍ଟ ହୋଇଯାଇଛି, ତ ଏଠି ଅଛି ହିତାଧିକାରୀ ତାଲିକା। ଏଠି ଆପଣ କ୍ଲିକ୍ କରିକି ଏଠି ଜାଣିପାରିବେ, ଯଦି ଆପଣଙ୍କ ରିଜେକ୍ଟ ହୋଇଯାଇଛି ବା ଲିଷ୍ଟରେ ଆସିନାହିଁ, ଲିଷ୍ଟରେ ରିଜେକ୍ଟ ହୋଇଯାଇଛି ଆପଣଙ୍କ ନାମ, ତାହେଲେ ଅଭିଯୋଗ କରିପାରିବେ। ଏଠି ଲେଖା ହେଇଛି ଅଭିଯୋଗ, ଆକୁ କ୍ଲିକ୍ କରନ୍ତୁ। ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ, ଟିକ୍ ବକ୍ସରେ ଟିକ୍ କରନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ। ରେଜିଷ୍ଟରରେ ମୋବାଇଲ ନମ୍ବର OTP ଯିବ। OTP ଦେଲା ପରେ ଆପଣଙ୍କର ଆସିଯିବ ଫୁଲ୍ ଡିଟେଲ୍ସ। ତାପରେ ଆପଣଙ୍କ ଅନୁଯାୟୀ ସେଠି ଆପଣଙ୍କର ଅଭିଯୋଗ ଜଣାଇ ସବମିଟ୍ ମାରିଦେବେ, ହେଇଯିବ ଅଭିଯୋଗ। ତାପରେ ଆମେ ଯେଟା ଇମ୍ପୋର୍ଟାଣ୍ଟ ଅପସନ୍ ଆସିଯାଇଛି ଆମର କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଅଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଯେଉଁମାନଙ୍କ ସୁଭଦ୍ରା ପୋର୍ଟାଲରେ ବ୍ୟାଙ୍କ ଖାତାର ପ୍ରୋବ୍ଲେମ୍ ରହୁଛି ବା ଆଧାରର ଅପଡ଼େଟ୍ ରହୁଛି, ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଜିଲ୍ଲାର ନାମ ଦିଅନ୍ତୁ। ଯେଉଁ ଜିଲ୍ଲା ବି ଆପଣଙ୍କର ରହୁଛି, ସେ ଜିଲ୍ଲାକୁ କ୍ଲିକ୍ କରନ୍ତୁ। ତାପରେ ଅଛି ବ୍ଲକ, ବ୍ଲକକୁ କ୍ଲିକ୍ କରନ୍ତୁ। ତାପରେ ଗ୍ରାମ ପଞ୍ଚାୟତ ଯାହା ବି ଅଛି, ଯାହାକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆକୁ କ୍ଲିକ୍ କରନ୍ତୁ। ଏଠି ଶୋ ହେଇଯିବ NPCI reject list. ଯଦି NPCIରେ ଆପଣଙ୍କ ଆଧାର NPCI ବା DBT ହୋଇନାହିଁ, ତାହେଲେ କେମିତି ଜାଣିବେ ନା, ଯଦି ଆପଣଙ୍କ NPCI DBT ହୋଇନାହିଁ, ତାହେଲେ ଏଠି ମାନେ ଏଇଠି ସର୍ଚ୍ଚ କରିବେ NPCI, NPCI ଏଠି ସର୍ଚ୍ଚ କରନ୍ତୁ। ଏଠି NPCI ଆସିବାକୁ କ୍ଲିକ୍ କରନ୍ତୁ। ଏଠି ଲେଖା ହେଇଛି ପ୍ରଡ଼କ୍ଟ, ତାପରେ ଅଛି କନଜ୍ୟୁମର, ଆକୁ କ୍ଲିକ୍ କରନ୍ତୁ। ତା ଲେଖା ହେଇଛି ଭାରତ ଆଧାର ସିଡ଼ିଂ ବେସ୍, ଆକୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ DBT ହୋଇନାହିଁ, କେମିତି DBT କରିବେ ଅନଲାଇନରେ, ତ ଏଇ ଭିଡ଼ିଓରେ ଜାଣିବା। ଏଥିରେ କିଛି ସବୁ ବ୍ୟାଙ୍କ ତ ଦେଇନାହିଁ, କିଛି ବ୍ୟାଙ୍କ ଦେଇଛି DBT କରିବା ପାଇଁ। ଯେଉଁ ବ୍ୟାଙ୍କ ବି ଆପଣଙ୍କ ଏ ବ୍ୟାଙ୍କରୁ ଥିବ, ତ DBT କରି ଘରେ ବସି କରିପାରିବେ, ନଚେତ୍ ବ୍ୟାଙ୍କ ଯାଇକି ସେଠି DBT form ନେଇକି ଫିଲ୍ଅପ୍ କରିକି ଡିପୋଜିଟ୍ କରନ୍ତୁ। ଏଠି ଲେଖାଯାଇଛି ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କଲା ପରେ ଯଦି ଆପଣଙ୍କ ଆଧାର ଫାର୍ଷ୍ଟ ଟାଇମ୍ DBT କରୁଛନ୍ତି, ତାହେଲେ ଲେଖାଛନ୍ତି, ଏଠି ଲେଖାଯାଇଛି ସିଡ଼ିଂ, ତ ଆକୁ କ୍ଲିକ୍ କରନ୍ତୁ। ତାପରେ ଲେଖାଯାଇଛି ବ୍ୟାଙ୍କର ନାମ। ଏଠି ମାନେ ଯେଉଁ ବ୍ୟାଙ୍କ ବି ଅଛି, ଆପଣ ସେ ବ୍ୟାଙ୍କ ସର୍ଚ୍ଚ କରନ୍ତୁ। ଭାବି ନିଅନ୍ତୁ ଆମର ଅଛି ପଞ୍ଜାବ ନ୍ୟାସନାଲ୍, ତ PUN ଏମିତି ସର୍ଚ୍ଚ କରିବେ, ଆସିଯିବ ପଞ୍ଜାବ ନ୍ୟାସନାଲ୍। ଏଠି କେତୋଟି ବ୍ୟାଙ୍କ ଆସିଛି ଦେଖନ୍ତୁ, ମୁଁ ବ୍ୟାଙ୍କ ସବୁ ନାଁ କହୁଛି। ଦେଖନ୍ତୁ, ଏଠି ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ ବ୍ୟାଙ୍କ, ଆନ୍ଧ୍ର ପ୍ରଗତି ଗ୍ରାମୀଣ ବ୍ୟାଙ୍କ, ଅରୁଣାଚଳ ପ୍ରଦେଶ ରୁରାଲ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଅଛି, ବ୍ୟାଙ୍କ of India, ବ୍ୟାଙ୍କ of Maharashtra, Canara ବ୍ୟାଙ୍କ, central ବ୍ୟାଙ୍କ of India, Chhattisgarh ରାଜ୍ୟ ଗ୍ରାମୀଣ ବ୍ୟାଙ୍କ, Indian ବ୍ୟାଙ୍କ, Indian overseas ବ୍ୟାଙ୍କ, କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ, ମଧ୍ୟାଞ୍ଚଳ ଗ୍ରାମୀଣ ବ୍ୟାଙ୍କ, Mizoram rural ବ୍ୟାଙ୍କ, Nagaland rural ବ୍ୟାଙ୍କ, Punjab national and Sind ବ୍ୟାଙ୍କ, Punjab national ବ୍ୟାଙ୍କ Rajasthan, Marudhar Gramin ବ୍ୟାଙ୍କ, Saurashtra Gramin ବ୍ୟାଙ୍କ, Telangana Gramin ବ୍ୟାଙ୍କ, Utkal Gramin ବ୍ୟାଙ୍କ, Uttarakhand Gramin ବ୍ୟାଙ୍କ, ବନାଞ୍ଚଳ ଗ୍ରାମୀଣ ବ୍ୟାଙ୍କ। ଏଇସବୁ ବ୍ୟାଙ୍କ ଦେଇଛି। ଆପଣ ଯେଉଁ ବ୍ୟାଙ୍କ ବି ଥିବ, ସେ ବ୍ୟାଙ୍କକୁ ଏଠି କ୍ଲିକ୍ କରି ଭାବି ନିଅନ୍ତୁ ଆମର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆଧାର ସିଡ଼ିଂ କରୁଛନ୍ତି ପୁରା ଫ୍ରେଶ୍, ତାହେଲେ ଫ୍ରେଶ୍ରେ କ୍ଲିକ୍ କରନ୍ତୁ। ଏଠି ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ, ତାପରେ ଆଉ ଥରେ ଏଣ୍ଟର କରନ୍ତୁ, ଏଠି ଟିକ୍ ମାରନ୍ତୁ।
ଆଉ ଗୋଟେ ଟିକ୍ ମାରନ୍ତୁ। ତାପରେ କ୍ୟାପଚା ଫିଲ୍ଅପ୍ କରନ୍ତୁ। ତାପରେ ପ୍ରୋସିଡ଼୍ ମାରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ ଆଧାରରେ ଲିଙ୍କ୍ ହୋଇଥିବା ରେଜିଷ୍ଟର ମୋବାଇଲ ନମ୍ବର OTP ଯିବ, OTP ଦିଅନ୍ତୁ। ତାପରେ ଓକେ ମାରନ୍ତୁ। କିଛି ସମୟ ପ୍ରୋସେସିଂ ନେବ, ତାପରେ ଆସିଯିବ ସକ୍ସେସଫୁଲ୍। ତାପରେ ଏଇଠି ଆସିବ କେମିତି ଷ୍ଟେଟସ୍ ଚେକ୍ କରିବେ ଲିଙ୍କ୍ ହେଲା ପରେ। ତ ଏଠି ଲେଖା ହେଇଛି ଗେଟ୍ ଆଧାର ମ୍ୟାପ୍ ଷ୍ଟେଟସ୍, ଆକୁ କ୍ଲିକ୍ କରନ୍ତୁ। ତାର ଆଧାର ନମ୍ବର ଏଣ୍ଟର କରନ୍ତୁ, କ୍ୟାପଚା ଦିଅନ୍ତୁ, ତାପରେ ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଆଧାରରେ ମୋବାଇଲ ନମ୍ବରରେ OTP ଯିବ, OTP ଦିଅନ୍ତୁ। ତାପରେ DBD ହେଇଛି କି ନାହିଁ ଚେକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you so much. ସୁଭଦ୍ରାର third instalment ମିଳିବାକୁ ଯାଉଛି, ତା ପୂର୍ବରୁ DBD ଯାହା ବି ଅସୁବିଧା ଅଛି ଆପଣଙ୍କର ଚେକ୍ କରି ନିଅନ୍ତୁ ନିଶ୍ଚିତ।